ବିଶ୍ୱାସ ଲାଗୁଛେ?
ସୁବର୍ଣ୍ଣ।
ତମର ବୋଉ ଗଙ୍ଗା ଜଳ ଭଳି ପବିତ୍ର ଥିଲା, ଆଜି ଏଡ଼େ ବଡ଼ କାମ କରିଦେବ ଅରୁଣ?
ତୋରଟା କେତେବେଳେ?
ନିଜର ଆଖି ଦେଖି ସାରିଲା ପରେ ଫେରକେ ତୁମେ ସଫେଇ ଦଉଛ।
ନି ହେଲା ମଲା ସବୁ, ନି ହେଲା ସବୁ ଗଲୁ ଗୋ।
ଅରୁଣ, ସୀମା, ଏଇଟା ତୁଇ କାଣା କରୁଛୁ ସୀମା?
ମୋଟେ।
ଆରେ ଶାନ୍ତି।
ହଉଛି।
ଆରେ ତୁମ ଆଖିରେ ଲୁହ, ଆରେ ତୁମେ କାନ୍ଦୁଛ, ଆରେ କାଣା ହେଇଛେ ଶାନ୍ତି, କହ।
ହଉଛି।
କାଣା ହେଇଛେ?
ନାଇଁ, ତମେ ମତେ ନାଇଁ କୁହ, ମୁଇଁ ଗୁଟେ ହଉଛେ ତୁ ଚାରେଟା।
ଆରେ କାଣା ହେଇଛେ ଶାନ୍ତି, କହ।
କାଣା ହେଇଛେ ଜାଣିଛ ତୋରା?
ଜିରୋ ସାଉଣ୍ଡ, ପୁରା ଜିରୋ ସାଉଣ୍ଡ।
ଆସୁଛି।
ମୋର ବହୁତ ଯେନ୍ ଖରାପ କାମ କରିଛନ୍।
ଜିରୋ ସାଉଣ୍ଡ ହଉଛି।
ତୁଇ ଶୁଣଲେ ଦମ ଧରି ପାରବୁ ତ?
ଯେ ଫାଷ୍ଟ କରନି କାଟି ଦେବୁ ସବୁ ଭିଡିଓ।
କାଣା ହେଇଛେ?
କୁହନ୍ତା।
ମୋର ବୋହୂ ସେ ମୁନା ରେଡ୍ଡି ସାଙ୍ଗେ ଖରାପ ସମ୍ପର୍କ ରଖିଛ।
ଗୀତ ମାନେ ଆସିছে, ମାନେ ଆବାଜ ମାନେ ନି ଆବା।
ଯେତେ ପାରୁଛ ପି। ଖରାପ କାମ କରୁଥିଲେ ସତ୍ କଥାଟା କହିଦେଲେ ବୋଲିକରି ତୋତେ ଆଜ ପାପି ଗଲା। ଯେତେ ପାରୁଛ ପି।
ବାଜେ।
ଆରେ ମତେ ତୋତେ ଏନ୍ତା କଥାରେ କହିବାର ଲାଗି ଟିକେ ବି ଲାଇନ ନାଇଁ ଲାଗଲା ରେ ଅରୁଣ। ଆରେ ଦିନେ ପରେ ସେ ମା ହେଇକିରି ରହିଥିଲା।
ସାଉଣ୍ଡ ନାଇଁ ଆବା।
ତୁ ଛୋଟ ଥିଲୁ ଯେତେବେଲେ ସେ ନିଜ ପଲକ ଖୁଆଇ ଦଉଥିଲା ରେ ଅରୁଣ। ତୁ ଯେତେବେଲେ ଜନମ ହେଇଥିଲୁ ସେତେବେଲେ ମାର ମମତା ନେଇଥିଲା ରେ ଅରୁଣ।
ରେ।
ହେଲେ ତୁଇ ଆଜ କେତେ ନୀଚ କଥାରେ କେନ୍ତା କରି କହିପାରିଲୁ ତ ନିଜର ବୋହୂକେ ରେ?
ମୁଇଁ ଏନ୍ତା କାମ କରିଦେମି ବୋଲି ତମକେ ବିଶ୍ୱାସ ଲାଗୁଛେ? ବିଶ୍ୱାସ ଲାଗୁଛେ ବୋଇଲେ ମତେ ପିଟ।
ନାଇଁ, ମୋର୍ ଶାନ୍ତି କେଭେ ବି ଏନ୍ତା କାମ ନାଇଁ କରିଥାଏ। ତମେ ମାନେ ସବୁ ମିଛ କହୁଛ।
ଏ ନନା, ତୋର କନିଆ ଯଦି ଏନ୍ତା ଖରାପ କାମ କରବାର ଥିଲା ତ ଦରକାର ପଡ଼ିଥିଲା ଭିକ ମାଗବାର କଥା। ପଇସା ଲାଗି ଏତ୍କି ତଲକେ ଖସିଯିବା ବୋଲି ମୁଇଁ ଭାବି ନାଇଁ।
ଆରେ ଶାନ୍ତି, ଆରେ ଶୁନି ପାରୁଛ ତମେ? ଏତ୍କି ନୀଚକେ କେନ୍ତା କରି ପଲେଇଗଲ ଶାନ୍ତି? ଏତ୍କି ତଲକେ କେନ୍ତା କରି ଖସିଗଲ?
ନାଇଁ, ମୁଇଁ ସେ ଭୁଲ ନାଇଁ କରି। ଏ ସୀମା ମିଛ କହୁଛେ। ଏ ସୀମା, ମତେ ଖୁଚାଟେ ହେଲେ ଏଡ଼େ ବଡ଼ ନିନ୍ଦା କାହିଁକି ଲାଗି ଦଉଛୁ? କହ ସୀମା, କହ।
ଏ, ମତେ କାଣା ଦୋଷ ଦଉଛୁ? ନିଜକେ ନିଜ ସତୀ ସାବିତ୍ରୀ କରନ୍ତୁ।
କିଛି ନି ହେଲା ବୋ। ଲାଟୁ ବାଲା କା ମରିଯିବୁ କେଁ? ମରିଯିବୁ କାଁ? ଇଟା କରା ଜିନିଷ।
ହେତ୍କି ଯଦି ଖରାପ କରବାର ଇଚ୍ଛା ଅଛି, ତାହେଲେ ଘର ଆଗରେ ବଡ଼ ବଡ଼
କେନ୍ ଗଲା ହଉଛି?
ଶୁନି ପାରୁଛ? ଆମର ଅରୁଣ କାଣା କହିଗଲା? ମୁଇଁ ପରେ ଅରୁଣକେ ଝିଆଟେ ହେଡ଼େଟେ ହେଡ଼େଟେ କଲି। ଦିନେ ଖାଇ ପେଟେ ଉଦା କପଡ଼ା ଦେଇ ଆଜି ମଣିଷ କରିଥିଲି। ହେଲେ ଆଜି ଏ କଲା କର୍ମର ଫଳ ମୁଇଁ ପାଇଗଲି।
ଏଇ ଶାନ୍ତି, ଆରେ ଇମାନେ ଯେତେ ବି ଆମକୁ ଚକ୍ରାନ୍ତ କରି କହିଲା ବି ତମକୁ କେବେ ବିଶ୍ୱାସ ନାଇଁ କରେ ଶାନ୍ତି। ଇମାନେ ଗୁଟେ ଆମର ଉପରେ ସବୁବେଲେ ଚକ୍ରାନ୍ତ କରି ଚାଲିଛନ୍ ଶାନ୍ତି, ଚକ୍ରାନ୍ତ କରି ଚାଲିଛନ୍।
ସାଉଣ୍ଡ ହଉଛେ। ଚାଇ ନାଇଁ, କେତେ ଅଛି ଦେଖ।
ଜାଣିଛ, ଆମର ଇ ଗରିବ ମାନ ଲାଗି
ଫୁଲ ଅଛି ରେ।
କେବେ ପୁନେଇ ରାତ ନାଇଁ ଆସେ।
ଛାଡ଼ି ଦେଲୁ ରେ।
ୟେସ୍ ରେ।
ଉଠ ରେ, ନିକଲ କେନ୍ ଯାଇଛି। ଏ ପାଗଲ ତେ ସୁ କଲେ ଗଲେ।
ଏ ରକି।
হ্যাঁ।
ରକି।
ଦେଖିଆ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ, ହାତ ଧରି ବାଟ ଚାଲୁଥିବ।
ତୋରା ଥୋରା ହେଇଯାଇଛି ବୁଝିଲୁ। ହଁ। ତୋରା ତୋରା ଥିଲା, ତୋରା ତୋରା ଥିଲା ସବୁ ଏଟା।
ସମୀର, ତମେ?
ରକି, କାଣା ଏତେ ପିଲା ଘରକେ ନେଇ ହେବାର ଥାଏ?
ସମୀର, ତମେ ଏବେ ବି ମୋର ଉପରେ ରାଗିଛ?
ମୁଇଁ କାହିଁକି ତମର ଉପରେ ରାଗିବି? ଆରେ, ତମେ ତ ବିହା ବି ହେଲ ନି ହେଲ, ମୋର ଘର ଭାଇକେ ବିହା ହେଇଛ ତୁମେ। ଆଜି ଦିନ ଠାନୁ ମୁଇଁ ତମକୁ କହିବି ଭାଷଣ ଆର୍ ତୁମେ କହିବ ମତେ।
ଚାલો। କମ ବଡ଼ କଣ କି তোমার ଲଭ୍ ସେଣ୍ଟେନ୍ସ କଲ।
ରକି।
ଆସ୍ତେ ଅଟକି ଗଲ କାହିଁ ଯେ? ଆଜି ତୁମ ଦୁଇ ଜଣ ରାସଲୀଳା ଟିକେ ଦେଖିବି ସବୁ।
ହେ ରକି, ଆରେ ତୁଇ ପାଗଳ ହେଇଗଲୁ କା? ମୁଇଁ ଫେର ତୋର ବଡ଼ ଭାଇ। ଆରେ, ବଡ଼ ଭାଇ କେ କାଣା କଥା କହେସନ୍, ତୋର କେ ତମି ହେଲା।
ଆଜି ମୋର ବଡ଼ ଭାଇ ତୋର ସେ ହେଲା ପରେ ଭାବ ସେ ବସି ତ ଦେଢ଼ ଶ୍ୱଶୁର। ଆଜି ତ ରାସଲୀଳା ଆଜି ବଜୁ ମୁଇଁ ତୋର ବଡ଼ ଭାଇ।
হ্যাঁ।
ଆଜି ସାବିତ୍ରୀ ବ୍ରତ।
ଜେନି ଦଉ, ଜେନି ଦଉ, ଜେନି ଦଉ।
ଗୋଟିଏ ବେଶ୍ୟା
ଖବର ନାଇଁ ରେ।
ବେଶ୍ୟା କରୁଛି ଆଜି ଗୋଟେ ସାବିତ୍ରୀ ବ୍ରତ।
ବସିବ କେ ମୁଇଁ ଶୋଇଯିମି।
ତୋତେ ଲାଜ ଲାଗବାର କଥା କହି, ତୁଇ ପରେ ଦେଢ଼ ଶ୍ୱଶୁର ବୋଲୁଛୁ, ତାର ସାଙ୍ଗେ ପ୍ୟାର କରୁଛୁ।
ଝୁମରା ଲାଗୁଛି। ମତେ ଝୁମରା ନାଇଁ ଲାଗେ।
ଆଚ୍ଛା,
ଆରେ, ତୁଇ ପାଗଳଟା କେରେ?
ମୁଇଁ ପାଗଲ ନା ତୁମେ ଗୋଟେ ଗୋଟେ ପାଗଳ। ଭାବ, ଘରେ କେହି ଥିଲା ବେଲକେ ଦୁଇ ଜଣ ମିଶି କାଣା କରୁଥିଲ?
ଆଧା ଘଣ୍ଟା ଶୋଇଛି। ହଁ।
ରାସଲୀଳା। আর କଥା କହୁଛି ଗୋଟେ ପାଗଳ, ଗୋଟେ ପାଗଳ ହେଇଯାଏ।
ହେ ରକି, ତୁଇ ଯାହା କହୁଛୁ ଏଇଟା ସବୁ ମିଛ।
ଅଧା ଘଣ୍ଟା ଶୋଇକରି ଆସି। ହଁ।
ନିଚ ନେଇ ସେ।
ବସି ଦଉଛି।
ଆରେ, କମ ସେ କମ ତୋର ଦାଦା ଉପରେ ଭରସା ନେବେ ତୋର।
ଆରେ ତୁଇ ଯଦି ମୋର ଉପରେ ଯଦି ଭରସା କରୁଛୁ, ମୁଇଁ ନେଇଥିଲା ବେଳେ କାହିଁକି ଗୋଟେ ଘରକେ ଢୁକିଥିଲୁ ରେ?
ହଉ।
ଏ ରକି,
ମୋର ତୋର ଉପରେ ମୋର ଭରସା ନାଇଁ ନରେ।
ମୁଇଁ କାହିଁକି ନଟା ଆସିଥିଲି ତୁଇ ଜାଣିଥିଲୁ?
ପାଣି କରିଥା ପକେଇ ନା।
କାହିଁକି ଲାଗି
ଆରେ, ସେଦିନ ଯେନ୍ ପିଟି ଦିଲୁ ଗୋଟେ ପିଲାକେ, ଆଇ ତାର ବୁଆଟା ତୋର ନାଁରେ କେସ୍ ଦେଇଛି ଜାଣିଛୁ?
କେନ୍ ହେଲେ ସୁବିଧା ପଡ଼ିଯିବା, ଷ୍ଟାଣ୍ଡ ପଡ଼ିଯିବା।
କେସ୍ ଦେଇଛି।
ମୁଁ ହେଥିଲାଗି ଏଇ କଥାଟା ମେସେଜ ଦେବା ଲାଗି ତୋ ନିକେ ଆସିଥିଲି।
ଦେଖିବି ରେ ମନେ କରିକି।
ଆରେ ମତେ ତ ଫୋନ କରି କରି କହି
ଥିତୁ ତୁଇ ଆଜି ମୁଇଁ ନାଇଁ ଥିଲା ବେଲକେ ତୋର ଭାବ ତ ଅଛେ ଗୁଟେ ଘରେ, ତୁଇ ଆସି ତା ନା ରାସ। ଆଚ୍ଛା, କୃଷ୍ଣ ରାଧା କୃଷ୍ଣ ଯେନ୍ତା ରାସଲୀଳା କରୁଥିଲେ, ଠିକ ସେନ୍ତା ଘର ଭିତରେ ରାସଲୀଳା। ଆଚ୍ଛା, ତୁଇ ମୋର ଭାଇ, ତୋତେ ଲାଜ ଲାଗବାର କଥା। ଗୋଟେ ପଶୁ, ତୁଇ ଗୋଟେ ଅମଣିଷ, ତୋର ବଡ ଭାଇ ତୁଇ ହେ ନାଇଁ ପାରୁ।
ଏ ପିଲାମାନେ, କାଣା ତମର ଅସୁବିଧା ହେଲା ରେ? ଠିକ ଭଲ ଗୁଟେ ଶୁଆ ଦିଏ ଲୋକ ଗାଲି କରବା ଲାଗୁଛ।
ଏ ବୁଢ଼ା, ତୁଇ କହୁଥିଲୁ ମୋର ପୁଅ ସୁନା ମୁଡ଼ା, ଏ ସୁନା ମୁଡ଼ା ଆଜି ସେ ଲୁହା। ଏ ବୁଢ଼ା, ମୋର କଥା ଟିକେ ଶୁଣ। ମୁଁ ଘରେ ନେଇଥିଲା ବେଲକେ ତୋର ବଡ ପୁଅ ସମୀର ତୋର ସୁନା ପିଲା ପରେ ତାର ଭ୍ୟାବର ସାଙ୍ଗେ ପ୍ୟାର କରୁଛି।
ଏ କେନ୍ତା ଲୋକେ କେନ୍ତା ବ୍ୟବହାର ଦେଖେନ୍ ଟିକେ ଶିଖ ରେ। ଏମିତି ହେଲେ କିଛି ଗୋଟେ ଜ୍ଞାନ ପାରଲୁ କି କିଛି ଶିଖି ନି ପାରଲୁ?
ସବୁ ଶିଖିଛେ, ସବୁ ଜାନିଛେ, ସବୁ ଦେଖିଛେ। ମୋର ଆଖି ମୁଇଁ ଯେନ୍ଟା ଦେଖୁଛେ ସେଟା କହୁଛେ।
କାଣା କହୁଛେ କାଣା?
ବଡ଼ଖା ତମେ କାଣା ତମର ସମୀରକେ ବିଶ୍ୱାସ ନାଇଁ କର?
ଏ ବୁଢ଼ା, ତୁଇ ତାର କଥାରେ ଭୁଲ ନାଇଁ ପଡ଼। ମୁଇଁ ନିଜେ ଆଖି ଦେଖିଛେ ପରେ ସେ ତାର ଭାବ, ଇଟା ସେ ଦେଢ଼ ଶ୍ୱଶୁର। ଆରେ ସାବିତ୍ରୀ ବ୍ରତ ଆରେ
ଏ କାଇଁ ପାଗଲ କା ଗପୁଛୁ? କେନ୍ତା ଲୋକେ କେନ୍ତା କଥା କହୁଛୁ, ଟିକେ ସରମ ଲାଗବାର କଥା। ଏଟା ଗୋଟେ ସୁନା ମୁଡ଼ା ପିତଲ ସେ ଜାଣିଛୁ?
ଆଚ୍ଛା, ସୁନା ମୁଡ଼ା ତ ସୁନା ମୁଡ଼ା ତ ଆଜି ଆଇছে ତାର ଭାବକେ ପ୍ୟାର କରୁଛେ।
ଓହୋ, ଶୁଣ ବଡ଼ ତମେ ସେତେବେଳେ ମୁଇଁ ସବୁ ଶୁଣୁଛେ, କିଛି ନାଇଁ କହିବାର। ବାବା, ତମେ ମତେ ବିଶ୍ୱାସ କର, ଦାଦା ସାଙ୍ଗରେ ମୋର କିଛି ଖରାପ ସମ୍ପର୍କ ନାଇଁ ନ, ଇ ମିଛ କହୁଛନ୍।
ହଁ, ଶୁଣି ପାରିଲୁ ରେ? କାଣା କହିଲା ମୋ ବୋହୂ ଯେ ଶୁଣି ପାରିଲୁ?
ଆଚ୍ଛା, ଖାଲି ଆଚ୍ଛା କଥା କହୁଛୁ ରେ, ଆଜି ମୁଇଁ ମିଛ କହୁଛେ? ସାବିତ୍ରୀ ବ୍ରତ ଉପରେ କରୁଛୁ, ଉପାସ ହେଇଛି, ଭଗବାନକେ ଡାକୁଛୁ, ତୋର ବାବା ମନୁଷ୍ୟକେ ଛାଡ଼ି କରି 150 ଜଣ ପ୍ୟାର କରୁଛେ।
ଏ କାଣା ରେ ବାବୁ, କାଣା କହୁଛେ? କାଣା ସତ କିରିୟା କରିଦଉଛି ସତ ତ।
ବାପା, ଇ ତ ମୋର ମୁଡ ଧରିକି ମୁଇଁ କ୍ରିୟା କରୁଛେ। ମୋର ଭାବ ସାର୍ କୌଣସି ପ୍ରକାର ସମ୍ପର୍କ ନେଇ ନ।
ଏ କି କାଣା କହିଲା ଶୁଣିଲୁ? ନିଜର ବାପାର ସାମନେ ନା ଗୋଟେ କିନା କରିଦେଲା, ତଥାପି କହିପାରୁଛୁ।
ଏ ବୁଢ଼ା, ତୁଇ ବିଚାର କର, আর ସେ ରହିବା କି ମୁଇଁ ରହିବି?
ତମେ ଦୁଇ ଜଣ ଦେଖ, ଦୁଇ ଜଣ ରହ, ମୁଇଁ କାହାକେ ପଲା ଆର୍ କାହାକେ ରହ ବୋଲି ପାରି
ହେଇ ନା ପରା।
ନେ ବାପା, ନେ ବାପା, ନେ ବାପା, ଲୋକେ ଘରେ ରହୁ, ମୁଇଁ ପଳାଇ ବାପା।
କାଣା ପଲାବୁ? ତୋର ବି ଭାବ ଅଛେ, ତାର ବି ଭାବ ଅଛେ, ଅସୁବିଧା କାଣା ହଉଛେ? ତମେ ଛୋଟ ଛୋଟ କଥା ମାନଙ୍କୁ ନେଇ କିଛି କର ରେ ବାବୁ।
ଏ ବୁଢ଼ା, ମତେ ଜନ୍ମ କରିଛୁ କି ଇଟାକେ? ଅଲବତ ଏତି ଘର ଛାଡ଼ବୁ, ନହେଲେ ମୁଇଁ ପଲାମି। ବିଚାର କରବୁ ତୁଇ, ଘରେ କିଏ ରହିବା আর କିଏ ଯିବା।
ହଁ, ମୁଇଁ ବିଚାର କରମି। ଆଚ୍ଛା, ମୁଇଁ ବିଚାର କରମି ଏ ଘରେ କିଏ ରହବା ଆରେ କିଏ ପଲାବା ଯେ। ତୁଇ କାଣା କହୁଛୁ କହ।
ବାପା, ତୁମେ ତ ଜାଣିଛ ସବୁବେଳେ ତମର ଉପରେ ମୁଁ ନିର୍ଭର କରସି। ଛୋଟ ଦିନୁ ମୋର ମା ବାପା କିଏ ମୁଇଁ ଜାନି, ହେଲେ ଛୋଟ ଦିନ ଏତିକି ବଡ଼ କଲ, ଏଇଟା ମୋର ଲାଗି ବଡ଼। କୁହ ବାପା, ତମେ ଯେନ୍ ବିଚାର କରବ, ତମର ବିଚାରକେ ମୁଇଁ ମୁଣ୍ଡ ପାତି ସହି ନେମି।
ହେଇ ନା ପରା। କିନ୍ତୁ ନାଇଁ, ସେ ଡିସିଜନ ହେଇପାରେ। ଆଜ ତୋର ଚିନ୍ତା କରବାର ଥିଲା। ତୁଇ କହ, ଏଟାକେ କେନ୍ ଦଣ୍ଡ ଦେବୁଛି?
ଆରେ ତୁଇ କହ, କେନ୍ ଦଣ୍ଡ ଦେଲେ ତୁଇ ଶାନ୍ତି ହେବୁ ଯେ?
ମୁଇଁ କହିବି ତ?
ହଁ, ତୁଇ କହ।
ଆଜ ଏଇ ଜାଗାରେ ମୋর ସାମ୍ନାରେ ଗନି ଗନି 50 ବାଡ଼ି ପିଟିବୁ।
ଏ, ତୁ କହିପାରୁଛୁ ମୋର ଜନମ କଲା ପିଲା ପୁଷିଲାଟାକେ ମୁଇଁ ଆଜକା ପିଟି ପାରବି, ତାହାକେ ପିଟି ପାରବି? ତୁଇ ଭଲ କଥା କହୁଛୁ।
ଆଚ୍ଛା କଥା କହୁଛୁ ରେ ବୁଢା। ତୋର ସୁନା ପୁଅ, ତୋର ସୁନା ବହ ସାବିତ୍ରୀ ବ୍ରତ କରୁଛ ନା? ବେଶ୍ୟା କରୁଛେ ସାବିତ୍ରୀ ବ୍ରତ।
ରକି ଯାହା କହୁଛେ ତାହା ତୁମେ କର।
ନାଇଁ ରେ ବାବୁ, ମୁଇଁ ପିଟି ନି ପାରେ ରେ ବାବୁ।
ଆଲବାତ ପିଟବୁ।
ନାଇଁ ପିଟି ପାରେ, ମୁଇଁ ଯାଉଛେ, ତମର ବିଚାର ତମେ କର।
ଆଲବାତ ପିଟବୁ।
ପିଟ ବାପା, ପିଟ, ପିଟ ବାପା, ପିଟ। ଆସ ବାପା, ଯେତେ ପିଟିବ ପିଟ, ମୁଇଁ ସହିବି।
ଏ ବୁଢା।
ପିଟି ପାରମି କେ? ନାଇଁ ପିଟେ ରେ ବାବୁ, ମୋ ଜୀବନ କାଣା କାଣା ହେଲା? ମୁଇଁ ତୋତେ ସବୁଠାନୁ ବଡ଼ କରି ଆଜକା ପିଟି ପାରମି? ମୁଇଁ ନାଇଁ ପିଟେ, ତମର ବିଚାର ତୁମେ କର, ମୁଇଁ ଯାଉଛେ।
ନାଇଁ ବାପା।
ଏ ବୁଢା, ଅଟକ।
ତୁମର ସମୟ ନା।
ଏ ବୁଢା, ହାତା ନାହିଁ, ବାଡ଼ି ଦେଖୁଛୁ ତ? 3 ଫୁଟ, ଗନି ଗନି 50 ବାଡ଼ି। ତୁଇ ପିଟିବୁ ସମୀରକେ, ମୁଇଁ ପିଟମି ସେ ବେଶ୍ୟା କରୁଛେ ସାବିତ୍ରୀ ବ୍ରତ କେ। ବାଡ଼ି ନା ମୋ ସାମ୍ନାରେ ସମୀର କେ ପିଟ।
ହଁ, ଦେ, ପିଟିବି ଦେ।
ରାଜି?
ରାଜି।
ପୁରା ରାଜି?
ଶାନ୍ତି ତ?
ମୁଇଁ ଶାନ୍ତି। ଆଜ ମୁଇଁ ତୁଇ ପିଟୁ, ସେ ଭୁଲ କଲେ ମୁଇଁ ତାକୁ କ୍ଷମା କରିଦେବି। ନାଇଁ ସାମ୍ନା ପିଟ।
ଏ ରକି, ତୋତେ ଶାନ୍ତି ଲାଗଲା ତ ଇଆଡ଼େ ଶାନ୍ତି ଲାଗଲା।
ୟୁଟ୍ୟୁବରେ ଛଡ଼ା କାଁ କରମୁ ସେଇଟା ଏତେ ବସିକରି।
ବହୁତ
କେନ୍ ଚ୍ୟାନେଲ?
ଇ ଯେନ୍ ଭୁଲ କାମଟା କରୁଛେ, ସେ ଦୁଃଖଟା ନିଜେ ପାଉଛି।
ମୁଇଁ ଛାଡ଼ା ମୋର ଲେକିନ୍ ସୁଟିଂ।
ଠିକ ଅଛି ବୁଢା, ମୁଁ ଏବେ ଚାଲିଲି।
ଆରେ ସମୀର।
ବାପା।
ତୁଇ ଭୁଲ କରି ନାଇଁ, ମୁଇଁ ଜାନିଛେ। ଭୁଲ ନାଇଁ କରିବି, ମାର ଖାଇବାର ଲାଗି କାହେଲେ କହିଲୁ ରେ?
ଏ ବାପା, ଏ ମାର ଖାଇବାଟା ଗୋଟେ ମୋର ଛୋଟ ଅଭ୍ୟାସ ହେ। ଆଉ ତୁମେ ଜାଣିଛ ବାପା, ଯେତେବେଳେ ଯାହା ବି ଅସୁବିଧା ହଉଛି, ମୁଇଁ ପରତା ବଡ଼ ଦାଦା ହେ।
ଆରେ ସବୁଦିନ ସେ ବଡ଼ ଦାଦା ବଡ଼ ଦାଦା ମାର ଖାଉଛୁ, ଏଟା ଭଲ କାମ ଅଛି କେ?
ଆମର ସବୁଦିନ ଗୁଟେ ହୋଇଥିବା।
ଜୀବନ ଜଳୁଛି ଯାତନା ଜୁଇରେ, ଛାତି କଳଙ୍କ
ପିଇବୁ କି ନି
ହେ ମହାଗୁରୁ, ମୁଇଁ କାଣା ଅପରାଧ କରିଥିଲି ତୋର ପାଖେ?
କମ୍ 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 ସାଉଣ୍ଡ ହଉଛେ ସବୁ। ତୋର ନେଇ ଏଡିଟ୍ କରି କରି ଦେଇଦେବୁ।
ଏତେ ଶାସ୍ତି ମତେ କାଁ ହେଲା ଯେ ଦଉଛୁ? ଏ ଦାଦା, ଆଜି ମୁଇଁ ତତେ ବହୁତ ସହନ କରୁଛି ଦାଦା।
କେତେ ଲେଖାଁ ସାଉଣ୍ଡ ହଉଛେ?
क्या କରୁଛି ଚାରି?
କ୍ୟା କରିବି କହ?
ତୁଇ କେତେ ସପନ ଦେଖିଥିଲୁ ନା,
ଯେନ୍ଟା ଦେଲେ ସେଟା ନେଇ
ଯା ଯା।
ଭଲ ଆର୍ ମୁଇଁ ତ ଶୁଇମି ମୁଇଁ ସୁଦ ଭିତରେ ନେଇ
ମୋର କଇଟା ବିହା ହେବା, ତାର ଶାଶ ଘରକେ ଯିବା, ହେନ
ଯା, ଯା, ଯା।
ଆର୍ ମୁଇଁ ପିଇବୁ ବୋଲେ ଆର୍ ଆସି ନି ପାରେ ମୁଇଁ।
ଖୁସିରେ ଘର ସଂସାର କରବା।
ଆଟିଏ ନେଉ। ଆଟିଏ ଯା।
ଆ ଦାଦା, ଇନ ମତେ ଥରେ ଦେଖିକରି ଯା,
ଆମେ ସବୁ
ଚଲୁଛେ, ଯା ପିଇବୁ ଯା।
ତୋର କଇ କେତେ ଖୁସିରେ ଅଛି, କେତେ ଖୁସିରେ ଅଛି ତୋର କଇ।
ଆର୍ ଆସି ନି ପାରେ ମୁଇଁ ଶୁଇମି କଲେ ବୋଲେ।
ଜୀବନ ଜଳୁଛି ଯନ୍ତ୍ରଣା ଜୁଇରେ, ଛାତି କଳଙ୍କ
ଓ ଯେତେବେଲେ ଏଇ ନ୍ୟୁଜଟା ଦେଖବ, ଖାଲି ଖରାପ ଜିନିଷ, ସବୁବେଲେ ରେପ୍, ମର୍ଡର, ଇ ଜିନିଷ ମାନେ ଖାଲି ବାହାରୁଛି। କେତେ ହେଲେ କେସ୍ ଲଢ଼ବ? କେସ୍ ଲଢ଼ି ଲଢ଼ି ବି ବହୁତ ଟେନସନ ଲାଗିଗଲାନ।
ବାବୁ।
ହଁ, ପୋଲିସ ବାବୁ, କାଣା କହୁଥିଲେ?
ଆରେ, ସେ ଅରୁଣ ଫରେଷ୍ଟର କେସଟା ପରେ ଆପଣ ଧରିଛନ୍?
ହଁ, ସେ କେସ୍ଟା ମୁଇଁ ଲଢୁଛେଁ। କାଣା ଜାନବାର ଥିଲା?
ଆରେ, ସେ ଅରୁଣ କେସଟା ଟିକେ ଦବେଇ ଦେବ ଓକିଲ ବାବୁ।
ତରା ତରା ଯାଉଛ ରେ।
କାଣା କହୁଛନ୍? ସେ ଅରୁଣର କେସ୍ଟା ଦବେଇ ଦେମା?
ହଁ।
ଇ କଥା କେନ୍ତା କରି ଆପଣ କହିପାରୁଛନ୍? ମୁଇଁ ସେ ଜିନିଷଟା କେବେ କରି ନି ପାରେ।
ଆରେ ଓକିଲ, ଆରେ ତୁଇ ମୁନା ବାବୁ କେ ନାଇଁ ଜାନବାର ଥାଏ। ଯଦି ମୁନା ବାବୁ ଚାହିଁଲା ବୋଲେ ତୋର ବର୍ଦିଟା ଉତରେଇ ଦେବା।
ଆରେ ତୋର ମୁନା ବାବୁ ହଉ କି ଯେନ୍ ବାବୁ ହଉ, ନ୍ୟାୟଟା।
ନ୍ୟାୟଟା ସବୁବେଳେ ନ୍ୟାୟ ହେ। ମୁଁ ନ୍ୟାୟ ପାଇଁ ଲଢିଛେ ଆଉ ନ୍ୟାୟ ପାଇଁ ଲଢିଥିମି ବି। ମୁଁ କାହାକେ ଡରବାର ନାଇଁ ନ। ଆଉ ଏ କେସଟା ଯେନ୍ ଦବେଇବାର କହୁଛୁ, କଥା କହୁଛୁ, ସେ କେସଟା ମୁଁ ଦବାବାର କି ଚେଷ୍ଟା ବି କରେ।
ଆରେ ଆରେ ଓକିଲ ବାବୁ, ତୁଇ ସେ ଅରୁଣକେ ନାଇଁ ଚିହ୍ନବାର୍ ଦେ। ଆରେ ସେ ଅରୁଣ ଗୁଟେ ବହୁତ ଦାଦାଗିରି ଦେଖଉଛେ, ଶଲାକେ ଜେଲରେ ପୁରେଇ ଦେଲେ ସୁର ହେବା।
ତମେ ଅଫିସର କରି ଏନ୍ତା କଥା କହିପାରୁଛ? ହେଥିର୍ଲାଗି ସରକାର ତୁମକୁ ବର୍ଦ୍ଦିଟା ଦେଇଛେ। ଆରେ ସେ ଅରୁଣ ତ ଗୋଟେ ନିରୀହ ଲୋକଟେ, ତାର ଜମି ପଲେଇ ଯାଇଛେ ବୋଲି ସେ କେତେ ଗୁହାରି କରି କରି ମନ କେସଟା ଲଢବାର୍ ଲାଗି ମତେ କହୁছে।
ଆରେ ଆରେ କାହାକେ ନିରୀହ ବୋଲି କହୁଛ? ଆରେ ସେ ଅରୁଣ ତ ଶେଷନା ତ ବହୁତ ଦାଦାଗିରି କରୁଛେ ଏବେ। ଆରେ ଆପଣଙ୍କର ଭଲ ଗତି ଅଛେ ତ ତାର କେସ୍ ଟିକେ ଦବେଇ ଦଉନ୍, ନାଇଁ ତ ମନ ବାବୁ ଚାହିଁଲେ ଆପଣଙ୍କୁ।
ମୋର ଜାଣା ପଛେ ହେଇଯିବା, ହେଲେ ସେ ନିରୀହ ଲୋକଟା ଯେ ନ୍ୟାୟ ଲାଗି ଲଢୁଛେ, ମୁଇଁ ତାର ଲାଗି ବାଧ୍ୟ ଲଢମି, ବରଂ ମୋ ଜୀବନ ପଛେ ପଲେଇ ଯିବା, ତାର ନ୍ୟାୟ ଲାଗି ବାଧ୍ୟ ଲଢମି। ଆଉ ମୁଇଁ କାହାକେ ଡରବାର ନାଇଁ ନ। ତ ଅରୁଣ ତାର ଜମିଟା ନିଶ୍ଚୟ ପାଇବା, ହଁ ନିଶ୍ଚୟ ପାଇବା। ଠିକ ଅଛି,
ଆରେ ଠିକ ଅଛି ଓକିଲ ବାବୁ, ତମେ ଯଦି ତମର ଡିସିଜନଟା ଫାଇନାଲ ହେ ବୋଲେ, ଆରେ ଠିକ ଅଛି, ମୁଇଁ ମୁନ୍ନା ରେଡ୍ଡିକେ କହୁଛେ, ତୁମର କାମଟା କରିଦେବ।
ଠିକ ଅଛି, ମୋ ଜୀବନ ପଛେ ପଲେଇ ଯିବା, ହେଲେ ସେ ଅରୁଣର କେସଟା ମୁଁ ବାଧ୍ୟ ଲଢିବି।
ଶଲା ଅରୁଣଟା ଏସପି ଓକିଲ ସମସ୍ତଙ୍କ ନିକେ ଯାଉଛେ, ହେଲେ ସେ ନେଇ ଜାଣିବାର ତେଲ ଏ ପୋଲିସ ତାହାକେ ଚାହିଁଲେ ଜେଲ ଭିତରେ ହୋଲ ଦେବା। ଆସେ। ହଁ ସାର୍।
ଆଉ ସେ ଅରୁଣର କେସଟା କେତେ ଦୂର ଗଲା?
ହଁ ସାର୍, ଇହାଦେ ସେ କେସ୍ ଉପରେ ମୁଇଁ କଥା ଲାଗୁଥିଲି।
କଥା ଲାଗୁଥିଲେ ମାନେ 7 ଦିନର ଟାଇମ୍ ଦିଆଯାଇଥିଲା, ଏତ୍କି ଦିନ କାଁ ହେଲେ ସେ ସମାଧାନ ହେଇଗଲା?
ନାଇଁ ସାର୍, ମୁଇଁ ତ ଟିକେ ମେଡିକାଲରେ କାମରେ ରହିଯାଇଥିଲି ତ ସେଥିର୍ଲାଗି ତାର କେସ୍କେ ଟିକେ ଦେଖି ନି ପାରତି।
ମେଡିକାଲ ବୋଲିକି ନାଟକ କରବାର ସିଷ୍ଟମ ଛାଡ଼ିଦିଅ।
ନାଇଁ ସାର୍, ମୁଇଁ ମେଡିକାଲରେ ଏକା ଥିଲି, ଏବେ ତାର କାମଟା ମୁଇଁ ଦେଖି ଦଉଛେ।
ଯେନ୍ ପ୍ରକାର ତମର ହିସାବରେ ଅଭିଯୋଗ ହଉଛି, ତମକୁ 24 ଘଣ୍ଟା ଟାଇମ୍ ଦେଲି, 24 ଘଣ୍ଟା ଭିତରେ ତମେ କେସର ସମାଧାନ ନାଇଁ କଲ, ଭାବିନିଅ ସସ୍ପେଣ୍ଡ କର ଛଡ଼ା କିଛି ମୋର ଉପାୟ ନାହିଁ।
ଠିକ ଅଛି ସାର୍।
ଆଉ